ହ୍ୟାଲୋ ସାଙ୍ଗମାନେ, welcome to my channel. ଚାଲନ୍ତୁ ଦେଖିବା ଆଜି ଆମ ଆଈ ଘରେ କିଏ କ'ଣ କରୁଛନ୍ତି। ଦେଖନ୍ତୁ, ଏଇଠି ସାନ ମାଉସୀ ତା'ର ଶାଗୁ ବଡ଼ି ଗୁଡ଼ା କେମିତି ଶୁଖେଇଛି ଖରାରେ। ଏବେ ଦେଖନ୍ତୁ, ଆମେ ଗଲୁ ମାଇଁଙ୍କ ରୁମ୍କୁ। ସିଧୁ ଭାଇ ଆମର ଫୋନ୍ ଦେଖୁଥିଲେ, ମୋତେ ଦେଖିକି ପୁରା ଶୋଇ ପଡ଼ିଲେଣି। କେମିତି ଶୋଇବାର ଆକ୍ଟିଂ କରୁଛନ୍ତି, ବାକି ସେ ଶୋଇନାହାନ୍ତି। ତାପରେ ମୁଁ ବାହାରକୁ ଗଲି, ଦେଖିଲି ଛେଳି ଗୁଡ଼ାକ କେତେ ସୁନ୍ଦର ଭାବେ ଯାଉଛନ୍ତି। ମୋ ପୁଅର ବହୁତ ଫେଭରେଟ୍ ସେଇଟା, ସେଇଥିପାଇଁ ବୋଲି ମୁଁ ସେଇଟା ଭିଡ଼ିଓ ବନେଇକି ରଖିଦେଲି, କାହିଁକିନା ମୋ ପୁଅ ବି ଶୋଇଛି, ଉଠିଲେ ଦେଖିବ ବୋଲି। ତାପରେ ରୋଷେଇ ଘରକୁ ଆସିଲା ବେଳକୁ ଆମ ସ୍ୱପ୍ନା ମାଇ କରିଛନ୍ତି ୟମି ୟମି ଫିସ୍ ଫ୍ରାଏ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଫିସ୍ ଫ୍ରାଏ, ଆଉ ବହୁତ ଟେଷ୍ଟି ମଧ୍ୟ, ବହୁତ ସୁନ୍ଦର ବାସ୍ନା ବି ହେଉଛି। ତାପରେ ମୁଁ ଗଲି ଚଉଁରୀକୁ, ଦେଖିଲି ସେଇଠି ମୋ ପୁଅ ଶୋଇଛି। ପ୍ରାଚୀ ସେପଟୁ ବାହାରୁ ଆସୁଛି। ମୋ ପୁଅକୁ ଶୁଆଇଦେଲି। ତାକୁ ଶୁଆଇଲା ପରେ ହିଁ ମୁଁ ଭିଡ଼ିଓ ବନେଇ ପାରୁଛି, କାହିଁକିନା ସେ ଉଠିଲେ ମୋତେ ଫୋନ୍ ବିଲକୁଲ ଦେଉନି। ତାପରେ ଅଗଣାକୁ ଆସି ଦେଖିଲି ସାବି ମାଉସୀ, ସାନ ମାଉସୀ ସବୁ ଆଈ ସହିତ କଥା ହେଉଛନ୍ତି, ନମୁ ଖେଳୁଛି। ତାପରେ ସାବି ମାଉସୀ କହିଲା, ଶୀଘ୍ର ଶୀଘ୍ର ଖାଇନିଅ, ଆଜି କତୁରୁ ଯିବାର ଅଛି ବୋଲି ସାନ ମାଉସୀ କହିଲା। କହିଲୁ ଏଇ ଦୁଇ ଭଉଣୀ ଆସିଛନ୍ତି ଲଞ୍ଚ କରିବା ପାଇଁ। ଦେଖନ୍ତୁ, ଖରାଦିନ ବୋଲି ପଖାଳ ଭାତ, ସନ୍ତୁଳା ଆଉ ପତ୍ରକୋବି ଭଜା ଖାଉଛନ୍ତି। ଏଇ ତିନି ଭଉଣୀ ଏଇଠି ପୁରା ଚୁଲିର ତିନି ଇଣ୍ଡା ପରି ଶୋଇଛନ୍ତି। ତାପରେ ଉଠିଲା ପରେ ଆମେ ସବୁ ରେଡ଼ି ହେଇଗଲୁ କତୁରୁ ଯିବା ପାଇଁ। ନମୁ ଆମର ସେଠି ଖେଳୁଛି। ସାନ ମାଉସୀ, ଶ୍ରୀମା, ମୁଁ, ବୋଉ, ବାବା, ସିଧୁ ଆଉ ମୋ ପୁଅ, ଆମେ ଏତିକି ଜଣ ହିଁ ଯିବାର ଅଛି କତୁରୁ ଆଜି। ମୋ ପୁଅ ଶୋଇଛି, ଏଯାଏଁ ଉଠିନି, ତ ମୁଁ ତାକୁ କିଛି ବି ରେଡ଼ି କରିନି। ପ୍ରାଚୀ ଆମର ଫୋନ୍ରେ ବ୍ୟସ୍ତ ଅଛି। ସପନା ମାଇ କହୁଛନ୍ତି, କିଏ କିଏ ଯାଉଛ? ନା, ନମୁ ଆମର ପୁରା ଆଗ ବାହାରି ପଡ଼ିଲାଣି, ଫାଷ୍ଟ ମୁଁ ଯିବି, ମୁଁ ପ୍ରଥମେ ଅଟୋରେ ବସିବି। ତାକୁ ଶ୍ରୀମା କହୁଛି, ନା ତୁ ଆ ନା, ତୋ ପାଇଁ ଆମେ ଆସିଲା ବେଳେ ଚକୋଲେଟ୍ ଆଣିଦେବୁ। ବାକି ସେ ଶୁଣୁନି, ସେ କହୁଛି ନା ମୁଁ ବି ଯିବି କହି ସେ ଜିଦ୍ଦି କରୁଛି। ଅଟୋ ଆମର ପୁରା ରେଡ଼ି ହେଇଗଲାଣି। ନମୁ ଏପଟେ ଜିଦ୍ଦି କରୁଛି ଯିବା ପାଇଁ, ସେପଟେ ମୋ ପୁଅ ଶୋଇଛି, ଉଠିନି ଏପର୍ଯ୍ୟନ୍ତ। ସାନ ମାଉସୀ ନମୁକୁ କହୁଛି, ତୋ ପାଇଁ ଆସିଲା ବେଳେ ଆଇସ୍କ୍ରିମ୍ ଆଣିଦେବି, ତୁ ଆନା। ତ ସିଏ ବି ମାନିଗଲା, ହଉ ଠିକ୍ ଅଛି, ମୋ ଆତା ଆଇସ୍କ୍ରିମ୍ ଆଣିଦେବ ବୋଲି। ତ ଆମେ ସବୁ ବାହାରି ପଡ଼ିଲୁ। ମୋ ପୁଅ ଶୋଇଥିଲା, ତାକୁ ଦଳିରୁ ଉଠେଇ ମୁଁ ଆଣିଲି। ଏ ଦେଖନ୍ତୁ, ଆମେ ରାସ୍ତାରେ ଯାଉଛୁ ଏବେ। ସିଧୁ, ବାବା, ମୁଁ ଆଉ ମୋ ପୁଅ, ଏତିକି ଜଣ ହିଁ କତୁରୁ ଯାଉଛୁ। ଏଇଟା ହେଉଛି ନିମିଙ୍ଗା ନଦୀଟା, ବଂଶଧାରା ନଦୀ ଏଇଠି ପ୍ରବାହିତ ହେଉଛି। ଓଡ଼ିଶା ଆନ୍ଧ୍ରା ବର୍ଡ଼ରରେ ଏଇ ନଦୀଟା ଯାଉଛି। ଦେଖନ୍ତୁ, ଏଇଠି ଆନ୍ଧ୍ରା ଲୋକମାନେ ବି ଏ ପାଣି ଦ୍ୱାରା ବହୁତ ଉପକୃତ ହେଉଛନ୍ତି, ଓଡ଼ିଶା ଲୋକମାନେ ବି ହେଉଛନ୍ତି। ଏଇ ନଦୀର ପାଣିକୁ ନେଇ ବହୁତ ବିବାଦ ବି ଘଟିଛି। ତାପରେ ସେଇଠି କ'ଣ ହେଲା ନା, ଗୋଟେ ଖେଳନା ଦୋକାନଟେ ଥିଲା। ମୋ ପୁଅ ଜିଦ୍ଦି କଲା ସେଇଠି ଯିବା ପାଇଁ, କାହିଁକିନା ଯେବେ ବି ସେ କତୁରୁ ଆସେ, ଏଇଠୁ ସେ ଖେଳନା ନେଇକି ହିଁ ଯାଏ, କିଛି ନା କିଛି କିଣିକି ଯାଏ। ତ ତାର ସିଧୁ ମାମା ସହିତ ଦୋକାନକୁ ପଶି ଯାଇଥିଲା ସିଏ। ମୁଁ ଖୋଜି ଖୋଜି ମୁଁ ବି ଶେଷରେ ପହଞ୍ଚିଲି। ତାପରେ ଆମେ ପୁଣି ଥରେ ମେଡ଼ିକାଲ ଗଲୁ। ଆକ୍ଚୁଆଲି ଦାନ୍ତ ସଫା କରିବାର ଥିଲା। ତା ଦାନ୍ତରେ ଦାଗ କିଛିଟା ଥିଲା, ତ ସିଏ ଠିକ୍ସେ ବ୍ରସ୍ କରୁନଥିଲା। ତାର ଦୁଇଟା ଦାନ୍ତ ବି ପୋକଡ଼ା ହେଇଥିଲା। ଦାନ୍ତ ଦୁଇଟା କଢ଼ା ହେଲା ଆଉ ବାକି ଦାନ୍ତକୁ ପୁରା ୱାଶ୍ କରାହେଲା। ତ ଆମେ ଯାଇ ଡେଣ୍ଟିଷ୍ଟ ପାଖରେ ପହଞ୍ଚିଲୁ। ଏ ଦେଖନ୍ତୁ, ସିଧୁର କାମ ଚାଲିଛି ସେଇଠି, ତାର ଦାନ୍ତ ସଫା କାମ। ମାଉସୀ ଫୋନ୍ରେ କଥା ହେଉଛନ୍ତି। ମୋ ପୁଅ ଯାଇ ସିଧୁର ପାଦକୁ ପୁରା କୁତକୁତ କରିଛି, ତ ମୁଁ ତାକୁ ଟାଣି ଆଣିଲି ଏଇଠିକି, ମୋ ପାଖରେ ବସେଇଲି। ସିଧୁର ଦାନ୍ତ ସଫା ଚାଲିଛି ସେଇଠି, ବାବା ବସିଛନ୍ତି। ଇଏ ଆମ କତୁରୁ ଡକ୍ଟରର ଫ୍ରେଣ୍ଡ ହିଁ ସିଏ ବି। ତାପରେ ଆମ ଦାନ୍ତ ସଫା ସରିଲା ପରେ ଆମେ ପୁଣି ଥରେ ଫେରି ଆସୁଛୁ ଖାରଡ଼ାକୁ। ପ୍ରଥମେ ବିସ୍ତଳା ଯିବୁ, କାହିଁକିନା ବିସ୍ତଳାରେ ବୋଉ ଆଉ ପ୍ରାଚୀ, ଶ୍ରୀମା ଅଛନ୍ତି। ସେମାନଙ୍କୁ ଓହ୍ଲେଇକି ଆମେ କତୁରୁ ଆସିଥିଲୁ। ତ ଆମେ ବିସ୍ତଳା ଗଲୁ, ସେଇଠୁ ପୁଣି ଖାରଡ଼ା ଆସିଲୁ। ଏଇଟା ହେଉଛି ସିଧୁ ଅନଲାଇନ୍ରେ ଅର୍ଡ଼ର କରିଥିବା ଡ୍ରୋନ୍ କ୍ୟାମେରାଟା। ତ ପ୍ରାଚୀ ଆଉ ଶ୍ରୀମା ବହୁତ ଏକ୍ସାଇଟମେଣ୍ଟ ହେଇ ଖୋଲୁଛନ୍ତି, ସେଇ ଭିତରେ କେମିତିଆ କ୍ୟାମେରା ଥିବ ବୋଲି। ପ୍ରାଚୀ ଖୋଲି ପାରୁନି, ତାଠୁ ଶ୍ରୀମା ନେଲା ଖୋଲିବା ପାଇଁ, ବାକି ସିଏ ବି ଖୋଲି ପାରିଲାନି। ଫାଇନାଲି ମୁଁ ଖୋଲିଲି, ଦେଖିଲି ଯେ ସେଇଠି କେବଳ ରିମୋଟ୍ ହିଁ ଅଛି, ବାକି ଡ୍ରୋନ୍ କ୍ୟାମେରା ନାହିଁ। ତ ଆମେ ପୁରା ହସିଲୁ, ଇଏ କ'ଣ ଏମିତିଆ ଗୋଟେ ବାହାରିଲା, କ୍ୟାମେରା ହିଁ ନାହିଁ, ଯେଉଁଟା ଦେଖିବା ପାଇଁ ଆମେ ଖୋଲିଥିଲୁ ସେଇ ଜିନିଷ ହିଁ ନାହିଁ। ତାପରେ ଆମ ଶ୍ରୀମା ସେଇଠି ଜିଦି କଲା, ନା ମୁଁ ହାଲୁଆ ଖାଇବି, ସେଇଟା ବି ବୋଉ ମା ହାତରୁ। ତ ଆମେ ହାଲୁଆ ପାଇଁ ଜିନିଷ ଆଣିଲୁ, ଘିଅ, କାଜୁ, କିସମିସ୍, ଅଳେଇଚ, ଲବଙ୍ଗ, ତାପରେ ଅମୁଲ, ଚିନି ଆଉ ସୁଜି ଏସବୁ ଆଣିଲୁ। ବୋଉ ଆମର ବନଉଛନ୍ତି ହାଲୁଆ ଶ୍ରୀମାଙ୍କ ପାଇଁ, ଶ୍ରୀମା ସହିତ ଅନ୍ୟମାନେ ବି ଖାଇବେ ବୋଲି। ତ ଶ୍ରୀମା ସେଇଠି ୱେଟ୍ କରିଛି। ପ୍ରାଚୀ ଆମର ଦେଖିଲା, ସେଇଠି ଗୋଟେ ଲାକ୍ଟୋଜେନ୍ର ଖାଲି ପ୍ୟାକେଟ୍ଟେ ଅଛି, ତା ଭିତରୁ କେବଳ ଖାଲି ଚାମଚଟେ ବାହାରିଲା। ସେ କହୁଛି, ଆଜି କ'ଣ ମୁଁ ଯାହା ଖୋଲିଲେ ବି ଖାଲି ଖାଲି ବାହାରୁଛି ବୋଲି କହୁଛି। ଏ ଦେଖନ୍ତୁ, ବୋଉ ଆମର ଏଇଠି ସୁଜିର ହାଲୁଆ ତିଆରି କରୁଛନ୍ତି। ସେ ସୁଜି ହାଲୁଆ ପାଇଁ ଜଗିଛି ଶ୍ରୀମା ସେଇଠି ପ୍ଲେଟ୍ ଧରିକି, କେତେ ଶୀଘ୍ର ହେବ ସେ ଟେଷ୍ଟ କରିବ, କାହିଁକିନା ତାକୁ ହାଲୁଆ ବହୁତ ଭଲ ଲାଗେ। ସେଇଟା ବି ମୋ ବୋଉ ହାତ ତିଆରି ହାଲୁଆ। ଦେଖନ୍ତୁ, ହାଲୁଆ ବନିଗଲା ଅଧଘଣ୍ଟାରେ। ଶ୍ରୀମାର ଆଜି ଇଚ୍ଛା ଥିଲା ହାଲୁଆ ଖାଇବା ପାଇଁ। ଭାଗ୍ୟକୁ ଆମ ଘରେ ଗୋଟେ ସୁନ୍ଦର କଡ଼େଇଟେ ଥିଲା, ସେଥିପାଇଁ ଆମ ହାଲୁଆ ବନିଗଲା ଅଧଘଣ୍ଟାରେ। ପରେ ବୋଉ ଜଣ ଜଣ କରି ଡାକିଲା ସମସ୍ତଙ୍କୁ ହାଲୁଆ ପାଇଁ। ପ୍ରଥମେ ଆମ ନମୁ ହିଁ ଦୌଡ଼ି ଦୌଡ଼ି ଆସୁଛି। ଦେଖନ୍ତୁ କେମିତି ମୋତେ ହାଲୁଆ ଦିଅ, ମୋତେ ହାଲୁଆ ଦିଅ କହି ଆସୁଛି। ଆଉ ପ୍ରାଚୀ ସେପଟୁ ଆସିଲାଣି, ଶ୍ରୀମା ନମୁକୁ ଧରିଦେଉଛି, କହୁଛି, "ନା ନା, ତୁ ନାଇଁ, ମୁଁ ଫାର୍ଷ୍ଟ ଖାଇବି।" ତ ନମୁ ଆମର ସେଠି ତଳେ କାନ୍ଦି ପୁରା ଗଡ଼ି ଯାଉଛି, କହୁଛି, "ନା, ମୁଁ ଏ ଘର ସବୁଠୁ ଛୋଟ ନାତୁଣୀ, ତ ମୁଁ ହିଁ ଫାର୍ଷ୍ଟ ଖାଇବି" ବୋଲି ସେ କହୁଛି। ଦେଖନ୍ତୁ, ହାଲୁଆ ବନିଗଲାଣି। ତାପରେ ବୋଉ ସେଇ ହାଲୁଆକୁ ଥଣ୍ଡା କରି ତାର ଯେଉଁ ସେପ୍ ଇଚ୍ଛା ସେ ସେପ୍ରେ କାଟିଦେବ, କାହିଁକିନା ହାଲୁଆଟା ବନିଗଲା ପରେ, ଥଣ୍ଡା ହେଲା ପରେ ଆମକୁ ଯେଉଁ ସେପ୍ ଇଚ୍ଛା, ଡାଇମଣ୍ଡ ହେଉ କିମ୍ବା ସ୍କୋୟାର ସେପ୍ ହେଉ, ଯେଉଁ ସେପ୍ ଆପଣଙ୍କୁ ଇଚ୍ଛା ସେଇ ସେପ୍ରେ ଆପଣ କଟ୍ କରି ତାକୁ ଡେକୋରେଟ୍ କରି ଖାଇପାରିବେ। ଶ୍ରୀମା ଆମର ପୁରା ପ୍ଲେଟ୍ ଧରି ପଳେଇ ଆସିଲାଣି, ଥଣ୍ଡା ନ ହେଉଣୁ ହାଲୁଆ। ତ ବୋଉ ତାକୁ ପ୍ଲେଟ୍ରେ ପକେଇ ସେପ୍ରେ ନ କାଟି ସେ କଡ଼େଇରେ ରଖିକି ହିଁ କାଟିଦେଲାଣି, କାଟିକି ସେଇଠୁ ଦେଲାଣି। ଏପଟେ ଆମ ସିଧୁ ଗାଧଉଛି, ଦେଖନ୍ତୁ କେମିତି କୂଅରୁ ପାଣି କାଢ଼ିକି। ତାକୁ କୂଅ ପାଣି ବହୁତ ଭଲ ଲାଗେ, ଥଣ୍ଡା ଥଣ୍ଡା, କୁଲ କୁଲ ବୋଲି ସେ କୁହେ ସବୁବେଳେ। ଏ ଦେଖନ୍ତୁ, ବୋଉ ଆମର କଟ୍ କଲାଣି, କରିକି ଦେଲାଣି ସେଇଠୁ ଦୁଇଟା ପିସ୍ ଶ୍ରୀମାଙ୍କୁ। ଶ୍ରୀମା ପୁରା ଶୀଘ୍ର ଶୀଘ୍ର ଖାଇଦେଉଛି, କହୁଛି, "ୟାମି ୟାମି, ବହୁତ ବଢ଼ିଆ ହେଇଛି" କହୁଛି ସିଏ। କାହିଁକିନା ତାକୁ ହାଲୁଆ ବହୁତ ପସନ୍ଦ, ସେ ହାଲୁଆ ବହୁତ ଖାଏ। ତାପରେ ପ୍ରାଚୀ ଆସିଲା ହାଲୁଆ ଖାଇବା ପାଇଁ। Thank you for watching our channel. Please subscribe.